ସୋନିଆ ଗାନ୍ଧୀ ସେମିତି କିଛି କହିନାହାନ୍ତି। ସେ କ'ଣ ହେଇଛି, ଅଷ୍ଟାଦଶ ଲୋକସଭା ବଜେଟ୍ ଅଧିବେଶନରେ ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭାଷଣ ନେଇ ବିତର୍କ। ସୋନିଆ ବିରାଟ ଲଙ୍ଗ ଭାଷଣ, ଏତେ ବଡ଼ ଭାଷଣ ରାଷ୍ଟ୍ରପତି ହିସାବରେ କେହି ଆଜୀବନ ଦେଇନାହାନ୍ତି। ସେତିକିବେଳେ ଯେତେବେଳେ ସେ ଭାଷଣ ଦେଉ ଦେଉ ଟିକେ ତଣ୍ଟି ଶୁଖିଗଲା, ପାଣି ଦରକାର ପଡ଼ିଲା, ସେତିକିବେଳେ ସେ କହିଦେଲେ, ଏ ହେ ବିଚାରୀ ମହିଳା କେତେ ଭାଷଣ ଦେବ। ବିଚାରୀ ସେମିତି ନୁହଁ, ଗୋଟେ ଭଉଣୀକି ଗୋଟେ ଭଉଣୀ ସମର୍ଥନ କରି କହିଲା, ଆହା ବିଚରା ମହିଳା କି କଷ୍ଟ ଭୋଗୁଛି, କେତେ ବଡ଼ ଭାଷଣ। ଏଇଟା ସେମିତି କଦର୍ଯ୍ୟ ଲାଙ୍ଗୁଏଜ ନୁହଁ। ଏବଂ ରାହୁଲ ଗାନ୍ଧୀ କହିଦେଲେ ଆନ୍ଦୋଳନ ଚାଲିବ, ଆଉ ତା ନହେଲେ ଭୋଟ କେମିତି ପାଇବେ? ଇନ୍ଦିରା ଗାନ୍ଧୀ ନାଁରେ, ସୋନିଆ ଗାନ୍ଧୀ ନାଁରେ, ରାହୁଲ ଗାନ୍ଧୀ ନାଁରେ ବିଜେପି ଆସିଛି, ସରକାର କେମିତି କରିବେ? ସେ ଯଦି ପୋଡ଼ା ଜଳା ନ କରିବେ, କଂଗ୍ରେସ ପୋଡ଼ା ଜଳା କରୁଛି, ସେ ପୋଡ଼ା ଜଳା କରିବେ, ଲୋକ ଜାଣିବେ କେମିତି? ହେଇଥିବ, କିଏ ପଚାରୁଛି? ଛାତ୍ର କଂଗ୍ରେସ ପୋଡ଼ା ଜଳା କରିଛି, ଯୁବ କଂଗ୍ରେସ ପୋଡ଼ା ଜଳା କରୁଛି, ବାବୁ ସିଂ କରିବେ, ସେ ରାଜନୀତି କରୁଛି ଆଉ କରିବେନି? ଏ ଦୁଇଟା ଲୋକକୁ ଡାକି ଗୋଟା ଡିଆସିଲି ମାରିକି ଜାଳିଦେଲେ ସେଇଟା ଦେଶ ଫାଟିଗଲା। ଏଗୁଡ଼ାକ ଆମ ଜୀବନ ଯାକ କରି କରି ଆମେ ଆସିଛୁ, କୁଶ ପତଳା ପୋଡ଼ି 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 ପୋଡ଼ି। କିଛି ବଡ଼ କଥା ନୁହଁ। ସେମିତି କିଛି ଭାଷା ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ କହିନାହାନ୍ତି। ତାକୁ ତର୍ଜମା କରି ଦିଲ୍ଲୀ ଭୋଟରେ କେମିତି ଜିତିବେ ସେଇଥିପାଇଁ ଏ ଷଡ଼ଯନ୍ତ୍ର ଚାଲିଛି। ଭୁଲ ମାଗିବ କ'ଣ କହିଛନ୍ତି କି? ବିଚାରୀ ମହିଳା କହିଛନ୍ତି, ସେମିତି କିଛି ନାହିଁ। ଆନ୍ଦୋଳନ କିଛି କାମ ଦେବନି। Coming election, coming Congress, Modi gone, ଏଠି ମାନେ ଆମର ରାହୁଲ ଗାନ୍ଧୀ କମିଂ, କିଛି ନାହିଁ। ବିଚରା ସେଇଟା ସାଂଘାତିକ ୱାର୍ଡ଼ ନୁହଁ।